ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆମେରିକାର ସର୍ଭେରେ ଜେଲେନସ୍କି ବନିଲେ ନମ୍ବର 1 ୱାର୍ଲଡ ଲିଡର। ଏହା ମଧ୍ୟ ଆଶ୍ଚର୍ଯ୍ୟକର ଘଟଣା। ଅଧିକରୁ ଅଧିକ ଆମେରିକାବାସୀଙ୍କୁ ଜେଲେନସ୍କିଙ୍କ ଉପରେ ପୂରା ଭରସା ରହିଛି। 55% ରେଟିଂ ସହ ଫ୍ରେଞ୍ଚର ରାଷ୍ଟ୍ରପତି ମେକ୍ରୋଂ ଦ୍ୱିତୀୟ ନମ୍ବରରେ ରହିଛନ୍ତି। ଯେବେଠୁ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠୁ ହିଁ ମେକ୍ରୋଂ ଯୁଦ୍ଧ ବନ୍ଦ ନେଇ ଅନେକ ଥର ଆଲୋଚନା କରିଛନ୍ତି। 72% ଆମେରିକୀୟ ଜେଲେନସ୍କିଙ୍କ ଉପରେ ବିଶ୍ୱାସ ଓ ଭରସା କରିଛନ୍ତି। ତେବେ ଆମେରିକାରେ ବଢ଼ୁଥିବା ଜେଲେନସ୍କିଙ୍କ ଲୋକପ୍ରିୟତା ଏହା କହୁଛି କି ଜେଲେନସ୍କି ଶେଷ ଯାଏଁ ବି ସେ ଯୁଦ୍ଧରୁ ବିରତ ନେଇନାହାନ୍ତି। ତେବେ ଆମେରିକାରେ ହୋଇଥିବା ସର୍ଭେରେ ବାଇଡେନଙ୍କୁ ବହୁତ ବଡ଼ ଝଟକା ଲାଗିଛି। ବାଇଡେନଙ୍କ ଯେଉଁ ଆପ୍ରୁଭାଲ ରେଟିଂ ରହିଛି, ତାହା ବହୁତ ତଳକୁ ଖସିଛି। 52% ଆମେରିକୀୟଙ୍କୁ ବାଇଡେନଙ୍କ ଉପରେ ଭରସା ନାହିଁ। ପ୍ରଥମ ନମ୍ବରରେ ଜେଲେନସ୍କି, ଦ୍ୱିତୀୟରେ ମାକ୍ରୋ ଏବଂ ବାଇଡେନ ପୁରା ତଳକୁ ହିଁ ଖସିଛନ୍ତି। ତେବେ ଏହି ସର୍ଭେ ଅନ୍ତର୍ଜାତୀୟ ସ୍ତରରେ ହୋଇଥିବାରୁ ଏବେ ଜେଲେନସ୍କି ହିରୋ ହୋଇଯାଇଛନ୍ତି। ସେପଟେ ବିଫଳ ହେବାରେ ଲାଗିଛି ତୁର୍କୀ କଥାବାର୍ତ୍ତା। ୟୁକ୍ରେନ ରାଜଧାନୀ କିଭ୍ ଓ ଚେର୍ନିହିଭ୍ ତଥା ଅନ୍ୟ କେତେକ ଅଞ୍ଚଳରେ ଆକ୍ରମଣ ହ୍ରାସ କରାଯିବ ବୋଲି ରୁଷ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ମିଥ୍ୟା ପ୍ରମାଣିତ ହୋଇଛି। କିଭ୍ ଓ ଅନ୍ୟାନ୍ୟ ସହରରେ ରୁଷ ପୁଣି ବୋମାମାଡ଼ କରିଥିବା ସୂଚନା ମିଳିଛି। ପୂର୍ବାଞ୍ଚଳ ଦୋନବାସରେ ପୁଣି ଘମାଘୋଟ ଲଢ଼େଇ ଲାଗି ଆହ୍ୱାନ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି କହିଛନ୍ତି ଯେ ଆକ୍ରମଣ ହ୍ରାସ କରିବା ଲାଗି ରୁଷର ପ୍ରତିଶ୍ରୁତି ମିଥ୍ୟା ଏବଂ ଅଧିକ ଆକ୍ରମଣ କରିବାକୁ ଯୋଜନା କରାଯାଉଛି। ପ୍ରତିବଦଳରେ ୟୁକ୍ରେନ ବି ନିଜକୁ ପ୍ରସ୍ତୁତ କରିଛି। ଦେଶର ପ୍ରତି ମିଟର ଅଞ୍ଚଳର ସୁରକ୍ଷା ଲାଗି ୟୁକ୍ରେନୀୟ ସୈନ୍ୟ ଲଢ଼େଇ କରିବେ। ଏହି ଦୁଇ ସହରରେ ରାତ୍ରି କାଳରେ ଗୋଳା ବର୍ଷଣ କରାଯାଉଛି ବୋଲି ଜେଲେନସ୍କି ଅଭିଯୋଗ କରିଛନ୍ତି। ସେପଟେ ବିପନ୍ନଙ୍କ ପଳାୟନ ଲାଗି ମାରିଉପୋଲରେ ଅସ୍ତ୍ରବିରତି କରାଯିବା ନେଇ ସୂଚନା ଦେଇଛି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ। ପ୍ରାୟ 2 ଲକ୍ଷ ଲୋକ ଖାଦ୍ୟ ପାନୀୟ ବିନା ହାହାକାର ଅବସ୍ଥାରେ କାଳ କାଟୁଥିବା ବେଳେ କେବଳ ଏହି ସହରରେ ମୃତ୍ୟୁ ସଂଖ୍ୟା 10,000ରୁ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଏହି ଉଦ୍ଧାର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଶରଣାର୍ଥୀ ସଂକ୍ରାନ୍ତ ଜାତିସଂଘ ଉଚ୍ଚାୟୁକ୍ତ ଓ ରେଡ୍କ୍ରସ୍। ସେପଟେ ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ରୁଷ ସୈନ୍ୟଙ୍କୁ ଲାଗିଛି ଧକ୍କା। ସେଠାରେ ଏକ ରାଜପଥକୁ ନିଜ କବ୍ଜାରେ ରଖିଥିବା ରୁଷ ସୈନ୍ୟଙ୍କୁ ୟୁକ୍ରେନୀୟ ସୈନ୍ୟ ହଟାଇ ଦେବାରେ ସକ୍ଷମ ହୋଇଛନ୍ତି। ଯୁଦ୍ଧର ଆରମ୍ଭ ପରଠାରୁ ୟୁକ୍ରେନର ଅଧିକାଂଶ ସ୍ଥାନରେ ବୋମା ବର୍ଷଣ ଯୋଗୁଁ ଧ୍ୱଂସ ହେବା ଲାଗିଛି ପରିବେଶ। ପ୍ରାୟ 3 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 300ରୁ ଅଧିକ ବଡ଼ ଧରଣର ବିସ୍ଫୋରଣ ଘଟିଛି ବୋଲି କହିଛନ୍ତି ୟୁକ୍ରେନ ଉପ ଆଭ୍ୟନ୍ତରୀଣ ମନ୍ତ୍ରୀ ୟେଭଗେନ୍ ୟେନିନ୍। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।